ପ୍ଲସ୍ ଖବର ହିଁ।
ସପରିବାର ଠିଆ ହେଲେ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ। ଇଏ ଦୁଇ ଜଣ, ଇଏ କମର୍ସ, ଇଏ ସାଇନ୍ସ। ଇଏ ବ୍ୟବସାୟ କରିବ କହିଲା, ସେ ଚାକିରି କରିବ କହୁଛି ତ କରିବ।
ଲମ୍ବୋଦରପୁର ଗ୍ରାମର ଆର୍ କେ ମ୍ୟାଙ୍ଗୋ ଫାର୍ମରୁ ମଲ୍ଲିକା ଜାତୀୟ ଆମ୍ବ ଗଲାଦୁବାଇ। ଢେଙ୍କାନାଳ ଜିଲ୍ଲା ଆମ୍ବ ପାଇଁ ରାଜ୍ୟ ତଥା ଦେଶ ବାହାରେ ବେଶ୍ ନାଁ କମାଇବାରେ ଲାଗିଲାଣି। ସେହିପରି ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଲମ୍ବୋଦରପୁର ଗ୍ରାମର ଆର୍ କେ ମ୍ୟାଙ୍ଗୋ ଫାର୍ମରୁ ପ୍ରଶାନ୍ତ କୁମାର ସାହୁଙ୍କର 1 ଟନ୍ ଆମ୍ବ ଦୁବାଇ ଯାଇଛି। ପ୍ରଥମ ଥର ମଲ୍ଲିକା ଜାତୀୟ ଆମ୍ବ ସିଧାସଳଖ ଦୁବାଇ ଯାଇଛି। ଏହି ସମୟରେ ଜିଲ୍ଲା ଉପ ଉଦ୍ୟାନ କୃଷି ନିର୍ଦ୍ଦେଶିକା ପତାକା ଦେଖାଇ ଗାଡ଼ିର ଶୁଭ ଉଦ୍ଘାଟନ କରିଥିଲେ। ଆମ୍ବ ଚାହିଦା ନିଶ୍ଚୟ ଦୁବାଇରେ ହେବ ବୋଲି ଚାଷୀ ଶ୍ରୀଯୁକ୍ତ ସାହୁ ଖୁସିର ସହିତ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ସେ ଆହୁରି ଉନ୍ନତମାନର ଆମ୍ବ ଚାଷ କରି ଢେଙ୍କାନାଳର ନାଁକୁ ଆହୁରି ଆଗକୁ ନେବେ ବୋଲି ସେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଶେଷତଃ ଆମେ ଏତେ ଅଗ୍ରଗତି ହେବାର ଆମର ମୁଖ୍ୟ ଆମର ଡେପୁଟି ଡାଇରେକ୍ଟରଙ୍କର ସହାୟତା ମିଳିଛି ଆଉ ତାଙ୍କ ପ୍ରରୋଚନାରେ ବି ଆମେ ଏତେ ବାଟ ପ୍ରୋଗ୍ରେସ୍ କରିଛୁ। ଆଉ ସେଥିପାଇଁ ଆମେ ଆମର ଆଞ୍ଚଳିକ ହର୍ଟିକଲଚର ଉଦ୍ୟାନ କୃଷି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସବୁ ଚାଷୀ ଭାଇମାନେ ଏମିତି ଯେମିତି ଡେଭଲପ୍ କରିକି ଆମେ ବିଦେଶକୁ ମାନେ ଆମ୍ବ କେମିତି ପଠାଇବାକୁ ବ୍ୟବସ୍ଥା କଲେ ତାହେଲେ ସମସ୍ତେ ଉପକୃତ ହେବେ। ଆଉ ଯଦି ବିଦେଶ ମାର୍କେଟରେ ଆମର ଚାହିଦା ଟିକେ ବଢ଼ିବ, ହୁଏତ ଆମେ ଆଗକୁ ଆଗକୁ ଆହୁରି ଭଲ ରକମର ମାନେ ବହୁତ ଯତ୍ନ ସହକାରେ ଆମ୍ବ ମାନେ ଉତ୍ପାଦନ କରିକି ଆମେ ବିଦେଶକୁ ପଠାଇବାକୁ ସକ୍ଷମ ହେବୁ। ହଉ।
ସୁକାନ୍ତ କୁମାର ପାଣିଗ୍ରାହୀ, ଆପେଡ଼ାର ଅଥରିଟି ମେମ୍ବର ଅଲ୍ ଇଣ୍ଡିଆର।
କ'ଣ କହିବେ, ସଫଳତା ଦେଖିକି ଚାଷୀ?
ଆପେଡ଼ାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ କିଭଳି ଭାବରେ ଅଧିକ ଆୟ ଦେବା। ତେଣୁ ସେ ଦୃଷ୍ଟିରୁ ଏ ବର୍ଷ ଆମେ ଢେଙ୍କାନାଳରୁ ଆମ୍ରପଲ୍ଲୀର ଗୋଟେ କନସାଇନମେଣ୍ଟ ପାଖାପାଖି 2.5 ମେଟ୍ରିକ୍ ଟନ୍ ନେଇଥିଲୁ ଏବଂ ଆଜି 1 ମେଟ୍ରିକ୍ ଟନ୍ ଆପଣଙ୍କର ମଲ୍ଲିକା ଭେରାଇଟି ଏଠୁ ବାହାରକୁ ଦୁବାଇ ଯିବ। ଏବଂ ଏକ୍ସପୋର୍ଟର ଯେଉଁ ଆପଣ ଦେଖୁଥିବେ, ଏଥିରେ ଲେଖା ହେଇଛି ପାଲ୍, ଇଏ ସେଟା ଗୋଟେ ଆଣିଲେ ଦେଖାନ୍ତୁ। ସେ ୟାକୁ ଏଇଠୁ କଲିକତା ନେବେ ଏବଂ କଲିକତାରୁ ବାଇ ଏୟାର ଏଇଟା ଦୁବାଇ ଯିବ। ଏବଂ ଆମର ଏଇଠି ଯେଉଁ ଚାଷୀ ଯିଏ ୟାକୁ ଏକ୍ସପୋର୍ଟ କରୁଛନ୍ତି, ପ୍ରଶାନ୍ତ ସାହୁ, ଜଣେ ଆଗୁଆ ଚାଷୀ। ଆଗରୁ ଟିକେ ଆଉ ଟିକେ ନେଇଥିଲେ ଭଲ ହେଇଥାନ୍ତା, ଟିକେ ବିଳମ୍ବ ହେଇଗଲା। ତଥାପି ବି କିଛି ନ ହେବା ଅପେକ୍ଷା ବିଳମ୍ବରେ ହେଲେ ବି ଭଲ। ତେଣୁ ଆଜି ଏହି କ୍ରମରେ ଏଇଠୁ ଆମର ମଲ୍ଲିକା ଭେରାଇଟିକି ଆମେ ଦୁବାଇ ପଠାଉଛେ। ଆପେଡ଼ା ଏଥିରେ ପ୍ରମୁଖ ଭୂମିକା ନେଇଛି। ଏକ୍ସପୋର୍ଟରକୁ ଏଠିକି ଆଣିକରି ଆଗାମୀ ବର୍ଷରେ ଭଲ ଭାବରେ କିଭଳି ଭାବରେ ଏ ଢେଙ୍କାନାଳରୁ ଆମ୍ବ ବାହାରକୁ ଯିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ଏବଂ ଆଗାମୀ ଦିନରେ ଏଇଠୁ ଆମର କାଜୁ ମଧ୍ୟ ବାହାରକୁ ଏକ୍ସପୋର୍ଟ ହେବ।
ଗୀତାଶ୍ରୀ ପାଢ଼ୀ, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଢେଙ୍କାନାଳ।
କ'ଣ କହିବେ, ଯେଉଁ ଆପଣ ଦେଖିଲେ ଆମ୍ବ ଚାଷ କରୁଛନ୍ତି ଆଜିକି 10 ବର୍ଷ, ଦୁବାଇ ପଠାଉଛନ୍ତି, ଏ ବିଷୟରେ କ'ଣ ପ୍ରତିକ୍ରିୟା?
10 ବର୍ଷ ପୂର୍ବରୁ ପ୍ରଶାନ୍ତ ବାବୁ, ଲମ୍ବୋଦରପୁରର, ଆମ ଢେଙ୍କାନାଳ ଜିଲ୍ଲାର ପ୍ରଶାନ୍ତ ବାବୁ କରୁଥିଲେ ଆମ୍ବ ଚାଷ। କିନ୍ତୁ ଏଇ ଆମ ଢେଙ୍କାନାଳ ମାର୍କେଟରେ କିମ୍ବା କଟକ, ଭୁବନେଶ୍ୱର, ଏଇ ଟାଇପ୍ର ଦିଲ୍ଲୀ ବି ପଠାଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ କରିକି ସେ ଦୁବାଇ ମାର୍କେଟକୁ ପଠାଉଛନ୍ତି, ଯେଉଁଟାକି ବିଦେଶ ରପ୍ତାନୀ କରିବା କଥା ଯାହାକୁ ଆମେ କହୁ, ସେଇ ଜିନିଷ। ତ ବର୍ତ୍ତମାନ ସିଏ ଆଜି 1 ଟନ୍ ତାଙ୍କର ମଲ୍ଲିକା କିସମର ଆମ୍ବଟି ଆମର ଦୁବାଇ ମାର୍କେଟକୁ ଯିବ। ତେଣୁ ମୋର ଆଶା ଯେ ଏଇ ଯେଉଁ ଆମ୍ବ ଖାଲି 1 ଟନ୍ ସିଏ ପଠାଉଛନ୍ତି, ଯେଉଁ ତା ଦ୍ୱାରା ଲାଭବାନ ହେବେ ସେ କଥା ନୁହଁ, କିନ୍ତୁ ଏହାଦ୍ୱାରା ସେ ଅନୁପ୍ରାଣିତ ହେଲେ ଯେ ଆମେ କେମିତି ଆମ୍ବକୁ ଆମ ଏଇଠି ଯେତିକି ଆମ ନିଜ ଲୋକାଲ୍ ମାର୍କେଟ, ଓଡ଼ିଶା ମାର୍କେଟ ବା ଭାରତ ମାର୍କେଟରେ ପଠାଉଥିଲୁ, ବର୍ତ୍ତମାନ ବାହାରକୁ ଆମେ ପଠାଇ ପାରିବୁ ଏବଂ ଆମେ କେମିତି ଅଧିକ ଦୁଇ ପଇସା ପାଇବୁ, ତା ସହିତ ଆମ ଜିଲ୍ଲାର ବା ଆମ ରାଜ୍ୟର ନାଁକୁ କେମିତି ବାହାରେ ଆମେ ତାକୁ ବଢ଼େଇ ପାରିବୁ, ଆମର ଆମ୍ବ ଖାଇକି କେମିତି ଦୁବାଇ ଲୋକ ବା ଅନ୍ୟାନ୍ୟ ଦେଶରୁ କେମିତି ତାପରେ ସବୁ ଆମକୁ ଡିମାଣ୍ଡ ଆସିବ ଆଉ ଆମ ଚାଷୀ ଭାଇମାନେ ପଠାଇ ପାରିବେ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ରପ୍ତାନୀ କରିବା ଦ୍ୱାରା ସିଏ ଯେତିକି ଦରରେ ଏଇଠି ବିକ୍ରି କରୁଥିଲେ ତାଠୁ ଅଧିକ ଦରରେ ବିକ୍ରି କରିବେ ଏବଂ ଅଧିକରୁ ଅଧିକ ଲାଭବାନ ହେବେ।
ହଁ, ମୋ ନାମ ହେଉଛି ପ୍ରଶାନ୍ତ କୁମାର ସାହୁ। ଆମ ଘର ଲମ୍ବୋଦରପୁର ସଂସାଇଲୋ। ଆମର 20-30 ଏକର ଆମ୍ବ ବଗିଚା ଅଛି। ଏଥିରୁ 1000 ଟନ୍ 1500 ଟନ୍ ପର୍ଯ୍ୟନ୍ତ, ସରି, 1000 କୁଇଣ୍ଟାଲ 1500 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ହୁଏ।
ଏଥିରେ ବିଭିନ୍ନ ଭେରାଇଟିର ଆମ୍ବ ଅଛି, ଏମିତି ଆମ୍ରପଲେଇ, ଲେଙ୍ଗେଡ଼ା, ହେମସାଗର, ମଲ୍ଲିକା, ବାଇଗଣ ପଲେଇ ଆଉ ଦୋସରୀ, ଏମିତି ବିଭିନ୍ନ ଭେରାଇଟିର ଆମ୍ବ ପ୍ରଡକ୍ସନ୍ ହୁଏ। ଆଉ ବିଗତ 10 ବର୍ଷ ପୂର୍ବେ ଆମର ଆଗରୁ ଦିଲ୍ଲୀ ମାର୍କେଟରୁ ଆମର ଆମ୍ବ ସପ୍ଲାଇ ହୁଏ। ଆମର ରାଜଧାନୀ ଏକ୍ସପ୍ରେସ୍ ଓଡ଼ିଶାରୁ ଯାଏ ଆଉ ବାହାର ଦେଶକୁ ଯାଏ, ତାପରେ ୟୁପି ଯାଏ, ବିହାର, ତାପରେ ଏପଟେ ଯାଉଥିଲା ଆମର ଇଏ ରାଉରକେଲା, କଟକ, ଭୁବନେଶ୍ୱର, ପୁରୀ ଆଉ ଲୋକାଲ୍ ମାର୍କେଟ ବି ଯାଉଥିଲା। କିନ୍ତୁ ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଆଜି ଆମର ଡାଇରେକ୍ଟ ଆମର ଦୁବାଇ ଡାଇରେକ୍ଟ ଆମେ ଯାଉଛୁ ଆମ୍ବ, ଆମର 1 ଟନ୍ ଆମ୍ବ ଆଉ ଆପେଡ଼ା ମାଧ୍ୟମରେ ଦୁବାଇ ଯାଉଛି। ତେଣୁ ବିଦେଶକୁ ପ୍ରଥମ କରି ଯାଉଥିବାରୁ ଆମେ ବହୁତ ଖୁସି ଅଛୁ। ହଁ, ବିଶେଷତଃ ଆମେ ଏତେ ଅଗ୍ରଗତି ହେବାର ଆମର ମୁଖ୍ୟ ଆମର ଡେପୁଟି ଡାଇରେକ୍ଟରଙ୍କର ସହାୟତା ମିଳିଛି, ଆଉ ତାଙ୍କ ପ୍ରରୋଚନାରେ ବି ଆମେ ଏତେ ବାଟ ପ୍ରୋଗ୍ରେସ୍ କରିଛୁ। ଆଉ ସେଥିପାଇଁ ଆମେ ଆମର ଆଞ୍ଚଳିକ ହର୍ଟିକଲଚର ଉଦ୍ୟାନ କୃଷି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସବୁ ଚାଷୀ ଭାଇମାନେ ଏମିତି ଯେମିତି ଡେଭଲପ୍ କରିକି ଆମେ ବିଦେଶକୁ ମାନେ ଆମ୍ବ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha Plus,